ପତିଙ୍କର କଥା।
ଓ ଦ୍ରୌପଦୀଙ୍କର କାହିଁକି ପାଞ୍ଚଟା ପତି ହେଲେ?
ତୁମେ ମୋର ପାସ୍କେ ପାସ୍କେ ନେଇ ଆସିବ କି ନନୀର ପାସ୍କେ ପାସ୍କେ ତୁମେ ନେଇ ଆସିଥିବ?
ଏ ମାଇ, ତୋର ନନି ଲଗା ମୁଇଁ ଯାସି କେ।
ଆଉ କିଏ ସେ?
ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ।
କେନ୍ତା ଖେଜେ ଗନ୍ଧି ଯାଉଛି ଗାଡ଼ସୁଆ।
ନନୀ।
ହେଟା ଗନ୍ଧବା ଜିନିଷ କେଇଛେ ରେ ବେଡ଼ି।
আর ଶୁଣ ଶୁଣ ସୁଜ୍ଞ ଦେଇ ମାରିଓ। ତ କାଣା ହେଇଛି ଜାଣିଛ?
ମାରିଅ ମାରିଅ।
ଇନ୍ଦ୍ର, ସ୍ୱର୍ଗପୁର ଇନ୍ଦ୍ର।
ଫଟ ଫଟ। ହଁ, ତମରଟା ବି କୁହା ଯିବା ସିଧେ ଫଟ ଫଟ। ଗୁଟେ ଗୁଟେ କରି, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି କହମା ଯେ।
ଏ ଶୁଣେ ନାନୀ, ସ୍ୱର୍ଗପୁରେ ଇନ୍ଦ୍ର ହଉଛନ୍ ସମସ୍ତଙ୍କର ଦେବତା ମାନଙ୍କର ରାଜା।
ହଁ ହଁ।
ରାଜା।
ସ୍ୱର୍ଗପୁରେ ଇନ୍ଦ୍ରପୁରେ ରମ୍ଭା, ଉର୍ବଶୀ, ମେନକା ଅନେକ ପ୍ରକାର ନର୍ତ୍ତକୀ ମାନେ ଥିସନ୍।
ଦାସୀ ନୃତ୍ୟ ଥିସନ୍।
ତ ସେ ମଧ୍ୟରୁ ଆଉ ଗୋଟେ ମଧ୍ୟ ଦାସୀ ଥିଲେ।
ହଁ।
ଏ ନନୀ, ତ ତାଙ୍କର ପତି ସେବା କରି କରି ତାଙ୍କର ଦିନ ଗଲା, କିନ୍ତୁ ସେ ଜନ୍ମରେ ତାଙ୍କର ପତି ସୁଖ ନେଇ ପାଇଲେ। ତାଙ୍କର ପତି ଟିକେ ଅସୁସ୍ଥ ରୋଗୀ ଲୋକଟେ ଥିଲେ।
ଓ, ରୋଗାଣୁ ଥିଲେ, ରୋଗାଣୁ ଥିଲେ।
ଆଗ ଏଥୁନ୍ତେ ଯାହା ହେଲା ଶୁଣ ଦେଇ ମନ ଆହେ ଜନ। ତ ସେ ଦାସୀ କାଣା କଲେ?
କାଣା କଲି?
ମହାଦେବଙ୍କୁ ଘୋର ତପସ୍ୟା। ତ ଯେତେବେଳେ ତପସ୍ୟା କଲେ, ମହାଦେବ ଆସିକରି ଖୁସି
ହଁ।
ଏ
ହେଇଗଲେ ଆଉ ବର ମାଗ ବୋଲିକରି କହିଲେ।
ହଁ ହଁ।
ତ ସେ ଦାସୀ କାହିଁ ବୋଇଲା ଜାଣିଛ?
କାଇଁ କହିଲି ଗୋ?
ହେ ପ୍ରଭୁ ଦେବଦେବ ମହାଦେବ, ଇ ଜନ୍ମରେ ମୁଇଁ ତ ପତି ସୁଖ ନେଇ ପାଇଲି, ମତେ ଆର ଜନ୍ମରେ
ହଁ। ହଁ ହଁ।
ଯଦି
ପାଞ୍ଚଟା ଗୁଣ ଥିଲା ପତିଟେ ମତେ ଦେବା ବୋଇଲେ।
ମତେ ଦରକାର
ତ ଗୋଟେ ମଣିଷଙ୍କର ଦେହରେ ପାଞ୍ଚଟା ଗୁଣ ନେଇଥାଏ।
ହଁ ହଁ।
ନେଇଥିଲେ।
ମହାଦେବ ଚିନ୍ତାରେ ପଡ଼ିଗଲେ।
ହଁ ହଁ ହଁ।
ତ ମୁଇଁ ତତେ ଆଶୀର୍ବାଦ କରୁଛେ, ଯେହେତୁ ତୁଇ ମତେ ଏକ ମନ ଏକ ଧ୍ୟାନରେ ତୁଇ ମତେ ଡାକିଛୁ, ଆର ଜନ୍ମରେ ପାଞ୍ଚଟା ଗୁଣ ଥିବାର ପତି ତମକୁ ପ୍ରଦାନ ହେବା, କିନ୍ତୁ ସେଟା ପାଞ୍ଚଟା ପତି ହେଇଥିବେ।
ବଟେ ମାହଲୁ ବଟେ ମାଗିଛୁ। ହେଇଥିବେ।
ନନିଲ, ତ ସେଟା ଧନୁର୍ଧାରୀ ହେଇଥିବେ, ଗଦାଧାରୀ ହେଇଥିବେ, ତ୍ରିକାଳଦର୍ଶୀ ହେଇଥିବେ, ଦେଖିବା ପାଇଁ ସୁନ୍ଦର ହେଇଥିବେ।
ହଁ। ହେଇଥିବେ। ହେଇଥିବେ। ହେଇଥିବେ।
ତ ଏନ୍ତା କରି ପାଞ୍ଚଟା ଗୁଣ ଥିଲା ପତି, ପାଞ୍ଚଟା ପତି କରି କରି ଜନ୍ମ ହେବ ବୋଇଲେ।
ଗୁଣମନ୍ତ, ଧର୍ମମନ୍ତ, ସବୁ ମନ୍ତ। ହଁ।
ନନିଲ, ଆଗ ଦ୍ୱାପର ଯୁଗରେ ସେହି ହୋଇଲା ଜନମ, ସେ ଜନମ।
ଏ ହରେ ନମ ହରେ ନମ। ଭଲେ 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 ଭଲେ। ଏ ମା, ଏଲା ବେଲେ ଏଲୁ ତ ସିଙ୍ଗଲ ଥିଲା।
ହଁ।
ଇହାଦେ ଗୋଟେ କେନ୍ତା ତୋର?
ଏ ମାଇରା ମୁତି ଦୁଃଖ କଲାଟା ଗୋ।
ଏ ମା, ଏନ୍ତା ଏଇଟା ତୋର ଛୁଆ ନେଇ ସେ ପୁତା।
ନାଇଁ କାନ ଦେଇଦେମି।
ହେ ବାବୁ କେତେ ଗୁରା ଅଛି ଦେଖୁଛ ତ?
ଆରେ ତୁଇ କେତେ କଲା ଅଛୁ।
ତାର ବୁଆକେ ଧରିଛେ କିନି ଗୋ?
ଏ ନନି, ତ ମହାଦେବ ଆଶୀର୍ବାଦ କଲେ ସେ ଦାସୀଙ୍କୁ, ଆର ଜନ୍ମରେ 5ଟା ପତି ହେଇକରି ତୁଇ
ହଁ।
ଆ ଦେ କାନ୍ଦ।
ପାଇବ।
ହଁ,
ଯଦି ଦେ
ତ
ତ ଯେତେବେଳେ ଦ୍ରୌପଦ ରାଜା ଗୋଟେ ଯଜ୍ଞ କଲେ, ସେ ଯଜ୍ଞରୁ ଜନ୍ମ ହେଲା।
କଲେ ତାଙ୍କର ନାଁ କେନା?
ଯଜ୍ଞରୁ ଜନ୍ମ ହେଇଥିଲା ବୋଲିକରି ତାର ନାମ ହେଲା ଯାଜ୍ଞସେନୀ।
ଯାଜ୍ଞସେନୀ।
ତ ଯାଜ୍ଞସେନୀ ତା ଛୁଆ ପିଲା ହେଇକରି ଜନ୍ମ ନେଇ ଦ୍ରୌପଦ ରାଜା ଘରେ ଯଜ୍ଞ କଲେ ବୋଲିକରି ତାଙ୍କର ନାମ ହେଲା ଦ୍ରୌପଦୀ।
ନେହି।
ହଁ ହଁ।
ତ ଯେତେବେଳେ ଦ୍ରୌପଦୀ ନବଯୁବା ହେଇକରି ଜନ୍ମ ହେଲେ, ଦ୍ରୌପଦୀକୁ ଗୋଟେ ସ୍ୱୟଂବର ରଖାଗଲା।
ହେଲେ ହଁ ହଁ ହଁ
4 ଉଣା ଲକ୍ଷେ ରାଜାକୁ ନିମନ୍ତ୍ରଣ କଲେ ଦ୍ରୌପଦ ରାଜା।
ପରେ ଆଚ୍ଛା, କାଣା ନିୟମ ରଖିଥିଲେ ଗୋ?
ଆଉ ଗୋଟେ ନିୟମ ରଖିଲେ, ତାଳ ତାଳ 7 ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ହଁ ହଁ,
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା,
ସେ ଚକ୍ର ନା କେନା?
ସେଟା ହେଲା ରାଧା ଚକ୍ର।
ରାଧା ଚକ୍ର।
ସେ ଚକ୍ର ଉପରେ ଗୋଟେ ମାଛ କିନ୍ଦୁଥିବା।
ଏ ମାସେ ମାଛ ଜିଆ ସେ ବୁଏରି ସେ କୁତୁରି ଝୁରି କେ ମାଛ?
ଶୁଣ, ସେ ମାଛର ନାଁ ହେଲା ରୋହି ମାଛ।
ରୋହି ମାଛ କରି କହ।
ମାଛର ଏକ ଏକ ଯଦି ଯେନ୍ ବୀର ସରଲ ଝାବା,
ହଁ,
ହଁ।
ଦ୍ରୌପଦୀ ତାକୁ ବିବାହ କରିବା।
ହଇ ଗୋ।
3 ଲୋକ ମାରି ପାରିଥିତେ ପାରେ, ସେଟା ପୁରାଣର ମତରେ।
ହଁ। ହଇ।
ହଁ,
ସ୍ୱର୍ଗେ ଯେ ସଚିପତି,
ହଁ।
ପତି ବାସୁକି
ପାତାଳେ ବାସୁକୀ, ମର୍ତ୍ତ୍ୟପୁରେ ବୀର ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ସେଟା ଆଉ ଗୋଟେ ନିୟମ ରଖାଯାଇଥିଲା, ତଲକୁ ଯେ ଦୃଷ୍ଟି ଉପରକୁ ମୁଷ୍ଟି।
ହଁ ହଁ ମୁଷ୍ଟି।
ତଲକେ ଦେଖିକରି ପାଣିର ଛେରାକେ ଦେଖିକରି ମାଛର ଏକ ଏକ ବିନ୍ଧବାର ଅଛି।
ହଁ ହଁ
ତ ଯେତେବେଳେ 4 ଉଣା ଲକ୍ଷେ ରାଜା ଆସିଥିଲେ ଲାଖ ବିନ୍ଧିବା ପାଇଁ, କିହେ ବି ବିନ୍ଧି ନି ପାଇଲେ।
ହଁ ହଁ ହଁ
ହଁ ହଁ।
ଯେତେବେଳେ ପାଣ୍ଡବ ପକ୍ଷରୁ ଅର୍ଜୁନ ଗଲେ,
ହଁ,
ହଇ ଗୋ।
ତଲକୁ ଦୃଷ୍ଟି କରି କରି ଉପରୁ ମୁଷ୍ଟି କରି କରି ଯେତେବେଳେ ମାଛର ଏକ ଏକ ମାରି ଦେଇଛନ୍, ଦ୍ରୌପଦୀକୁ ବିବାହ କଲେ।
ମାରିଦେଲେ ମାରିଦେଲେ, ବିବାହ କଲେ।
ଯେତେବେଳେ ଦ୍ରୌପଦୀକୁ ତାଙ୍କର ଘରକେ ନେଇଛନ୍, ମା କୁନ୍ତି ରନ୍ଧା ବଢ଼ା କରୁଥିଲେ।
ହଁ, ମା କୁତି ଥିଲେ।
କୁନ୍ତି ଦେବୀ ପଞ୍ଚ ପାଣ୍ଡବଙ୍କର ମାତା। ଯେ ମା, ଆମେ ଗୋଟେ ଜିନିଷଟେ ଆଣିଛୁ ବୋଇଲେ, ତ ସବୁଦିନ ପରି ମା କୁନ୍ତି କହିଲେ ଯେ ତମେ 5 ଭାଇ ବାଣ୍ଟି କରି ଖାଇଦିଅ।
ହଁ। ହଇ ଗୋ।
ଆଣିଛ ବେଲେ ଜିନିଷ ପୁତା ପାଞ୍ଚ ଭାଇ ବାଟି କରି ଖେଇଦବ, ଝିଅ ନିଅ।
ସେଟା ଖାଇବାଟା ଯେ ଖାଇତେ କେ
ହଁ,
ହଁ।
ଗୋଟେ ମାଇଜିକେ 5ଟା ପୁରୁଷ ବିବାହ କରିଥିଲେ।
ହଇ ଗୋ। ହଁ ହଁ।
ତ ପୂର୍ବରୁ ମହାଦେବଙ୍କର ଆଶୀର୍ବାଦ ଥିଲା ଦ୍ରୌପଦୀଙ୍କୁ, ଆର ଜନ୍ମରେ 5ଟା ପତି 5ଟା ଗୁଣ ହେଇକରି ଜନ୍ମ ହେବେ, ଆଉ ସେ ପତିର ସ୍ତ୍ରୀ ତୁଇ ହେବ।
ହଁ। ହଇ ହଇ।
ସେ ଜନ୍ମରେ ସେ ପତି ସୁଖ ନେଇ ପାଇଲା, ମହାଦେବଙ୍କୁ ତପସ୍ୟା କଲା। ତ ମା କୁନ୍ତି ସେଠାରେ କାଣା କଲେ, 5 ଭାଇକେ ଗୋଟେ ପତ୍ନୀ
ହଁ ହଁ।
ହେଥିଲାଗି ଦ୍ରୌପଦୀ ପାଞ୍ଚଟା ବର କରିଥିଲେ।
ବାଟି କରିଦେଲେ। ହଁ,
ପାଞ୍ଚଟା କରିଥିଲେ ମଧ୍ୟ କେନ୍ତା ଯେ ସୀତା, ସତୀ, ପାର୍ବତୀ, ବୃନ୍ଦାବତୀ, ଦ୍ରୌପଦୀର ନାଁ ଆସିବ
ସେଇ ସତୀ ହେଇଥିଲେ। ମହାଦେବଙ୍କୁ ଆଶୀର୍ବାଦ ମାଗିଥିଲେ ବୋଲିକରି ସେମାନେ ସତୀ ଥିଲେ।
ବଲି କରି ହେଲା।
5ଟା ପତି ହେଇଥିଲେ ମଧ୍ୟ ସତୀ ଥିଲେ।
ହଁ ହଁ।
ଏକ ବର୍ଷ 5 ପାଣ୍ଡବ ସଙ୍ଗେ ସରସ ଲାଭ କରିଥିଲେ। ଜାଣିଲ ପିଲା, ଏହି ପ୍ରକାରେ ଦ୍ରୌପଦୀଙ୍କର 5ଟା ପତି।
ହଇ ଗୋ। ହଁ ହଁ।
ସ୍ୱର୍ଗ ଭାବ।
ପୁତ୍ର ଭବ ପରୁଆ ପିଲା ଗୋଟେ ହେବା ତମକେ ବା।
ନନିଲ,
ଓ
ହେଲେ ତୁମେ ଆର୍ କାଣା ପଚରାବ ଭାଇ?
ଏ ବହୁ,
ହଁ, ଜନ୍ମ କର୍ମ ଅଛି।
ତମକେ ଆର୍ ଗୋଟେ କଥା ପଚରାମି।
କାଁ କଥା?
ତମେ ଜନ୍ମ ହେବାଟା ସିନା ହେଲ ଗୋ, ହେଲେ ତମେ କେନ୍ତା କରି କର୍ମ ହେଇଥିଲ ବୋଲୁଛେ।
ହଁ ହଁ, କାଣା ମାନେ ଇ ଭାଇ ଖାଇ ପଚରାସନ
ଓଏ ଗୋ, ରାଇଟ କଥା ପଚରୁଛେ। ଆମର ବାବୁ ଲୋକର ଜନ୍ମ ଆରେ ତମର ଟୁକେଲ ଲୋକର କର୍ମ, ଆଜ ଦୁଇଟାକେ ଏମିତି ରାଜ ଜୋଟ ବନାସତ ଆର ବିହା ବରପନ ଖରି ପାଞ୍ଜି ସୁଜା ଶୁଭ।
ହଁ।
ଯେ ମୁଇଁ ତ ବିବାହିତା ନାରୀ ବୋଇଲେ ମୋର ଜନ୍ମ ହେଲା ପଦ୍ମ ଫୁଲରେ, ବୋଇଲେ କର୍ମ କେନ୍ତା କରି ହେଇଥିଲି ସେ କଥା ଶୁଣ।
ହଇ ଗୋ। ହଁ ହଁ। ହଏ ହଏ।
ଶୁଣବ।
ବେଲେ ତମେ ରଜବତୀ ହେଲା ଟାଇମ ତି କାଇଁ ବାର ଥିଲା, କାଇଁ ଦିନ ଥିଲା, କାଇଁ ନକ୍ଷତ୍ର ଥିଲା, କେନ୍ ଜାଗା ତି ହେଲ, କାହା ଘରେ ଥିଲ, ଆର ହେଲ ତମକେ କେତେ ବର୍ଷ ହଉଥିଲା?
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ରଜବତୀ କଥା କହୁଛି ଶୁଣ।
ହଁ ହଁ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ଏ ମା, କେ ମାସେ
12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ନେ ଗୋ, ଇ ତମ ଘରେ ଘର ଦ୍ୱାର ନେଇ ଥିନା ଯେ ମୂଲା ବ୍ୟର୍ଥି ହେଲ।
ମୁଁ ଯେତେବେଳେ ପୁଷ୍ପବତୀ ହେଲି, 12ଟା ଥିଲା ଗୁରୁବାର, ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର, ଆଉ ମାସଟା ଥିଲା ମାଘ ମାସ।
ହଁ ହଁ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନିଲ, ଯେତେବେଳେ ପୁଷ୍ପବତୀ ହେଲି, ଗୋଟେ ନଦୀ କୂଳକେ ମୁଇଁ ସ୍ନାନ କରିବା ପାଇଁ ଯାଉଛି।
ହଁ ହଁ। ହଇ ଗୋ। ହଁ ହଁ।
ଏଇଟା କେନ୍ ନଦୀକେ ଗଲ?
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗେଇଛନ୍, ଦ୍ୱାପର ଯୁଗରେ ତ ସାଗୁନ ସରଫ ନାଇଁ ଥାଇ।
ହଁ ହଁ। ନେଇ ଥାଇ।
ରାଧା କାଣା ମାଖି କରି ତାଙ୍କର ଦେହକୁ ଶୁଦ୍ଧ କରି।
ତମେ କାଣା ମାଇକ ରଙ୍ଗ ସୁଧ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏମା ସୁରଭି ଗାଈର ମଳମୂତ୍ର ଆଣିନ, ଏମା 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ବୁଡ଼ ଦେଲି ଜାଣ।
ବାଣ୍ଟିଣ। ହଁ ହଁ।
ନନିଲ, ଆଗ ଯଦି ତୁମ ମନେ ପରତେ ନାହିଁ ହୋ, ମାମୁ ଗୋ ମାମୁ ଗୋ ଶୁଣ ତ ଗୁରୁର ତାର।
ହଁ ହଁ।
ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ତା ଗୁଣା ତାଙ୍କର ଘର। ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ତା ଗୁଣା ତାଙ୍କର ଘର। ମାମୁ ଗୋ ମାମୁ ଗୋ ଶୁଣୁ ତ ଗୁରୁର ତାର, ପିଲା ଗୋ ପିଲା ଗୋ ଶୁଣୁ ତ ଗୁରୁର ତାର। ନନିଲ, ମୋର ଗୁରୁ ହଉଛନ୍ ଫକୀର ନାୟକ।
ହଁ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ଚିନ୍ତାଗୁଡ଼ା।
ଏ ମାଇ, ତମର ଗୁରୁଟା କହିଲା ବୋଲେ ଇହାଦେ ତମର ନିଜରଟା ଖାଇଛୁ।
ଆମ ନୂଆପଡ଼ା,
ହଁ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ। କଟାବାଞ୍ଜି ତମର ରକ୍ଷା କରି ଆସବା।
ଆମରଟା ବେଲପଡ଼ା।
କୋଟା ମାଞ୍ଜି ବେଲେ ଆମରଟା ଡେଙ୍ଖେଡ଼ା।
ନନିଲା, ମାମୁ ଗୋ
ଓ। ହଁ।
ତୁମେ ବଡ଼ା ହରବରିଆଟା।
ମୋର କାମ ବେଲେ ପୁରା ମୋରଟା ବେଲେ ଡାଇରେକ୍ଟ ସ୍ପିଡ ନା ଦେ, ଫଟାଫଟ ନା ଫଟାଫଟ।
ଆଗୋ ପାସ୍କେ ଆସି କହୁଥିସନ୍ କହ ତୁମର ନାଁଟା।
क्या बात!
ଇମା ପାସ୍କେ ଆସି କହୁଥିସନ୍ କହ ତୁମର ନାଁଟା। ପିଲା ଗୋ ତୁମେ ବଡ଼ା ହରବରିଆଟା। ମାମୁ ଗୋ ତୁମେ ବଡ଼ା ହରବରିଆଟା। ପିଲା ଗୋ ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା।
ଏହେ।
ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁ ଗୋ ତୁମେ ବଡ଼ା ହରବରିଆଟା। ପିଲା ଗୋ ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ମାମୁ ଗୋ ତୁମେ ବଡ଼ା ହରବରିଆଟା। ପିଲା ଗୋ ତୁମେ ବଡ଼ା ମଲମଲିଆଟା।
ଶୁଣୁଛ ତ?
ଶୁଣୁଛି।
ହେ ରମାକାନ୍ତ ବୋଲି ନାଟ ମୋହର କେଡ଼େ ସୁନ୍ଦର, ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ୍ ଆଦର। ମୋର୍ ଘର ଚିନ୍ତାଗୁଡ଼ା ଆର୍ ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେନେ ମୁଁ ତମକୁ, ପାଶେ ଅଛେ ତି ଖାଲି। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା, ପିଲା ଗୋ, ତୁମେ ବଡ଼ା ହରବରିଆଟା। ନନିଲା, ତୁମେ ମତେ ସତ କରି କହ, କାଁ ହେଲା ଡାକୁଥିଲ?
ହଁ। କାଇଁ ହେଲା ଡାକୁଥିଲି? ତମେ ନାଇଁ ସୋର ପାଇବାର।
ମୁଇଁ କେନ୍ତା ସୋର ପାଇଥିଲ? ମୁଇଁ ତ ହଳଦୀ ମିର୍ଚା ଗୁଣ କେ ସକଲୁଥିଲି ଘରେ।
ହଳଦୀ ମିର୍ଚା ଗୁଣ କେ?
ହଁ, ଗୁଣ କେ।
ବୋଲେ ଗାଧି ଯିବା ସାମଗ୍ରୀ ବନଉଥିଲା ରେ।
ହଁ, ସକାଳ ପାଇଲେ ଗାଧି ଯିମା ନାଇଁ ସୋର ପାଇବା ଭାଇ।
ଠିକ ସୋର ପାଇବା, ଗୁରୁବାର ବୁଧବାର ଶୁକ୍ରବାର କିଛି ନାଇଁ ଜାନେ।
ଏ ବହୁ,
ଓ।
ଅନା ଟାଙ୍ଗ ଉଠାକେ ସବୁ ଜାଣିବ।
ତମକେ କଥା ଗୋଟେ ପଚରାମି ବୋଲୁଛେ କା?
ମତେ କାଇଁ କଥା?
ହଏ ହଏ। କାଇଁ କଥା
କାଇଁ କଥା କହିଲେ ତ ଜାଣିଲେ।
କହିଦେମି କହୁସେ।
କୁହ କୁହ କହିବୁ ଯାଦା ବୋଲେ।
ମାମୁ ଗୋ, ତମର ବଟ୍ଟାକେ ଧର।
କେନେ ଧରବି ଇ ଛୋଟା ନାଇଁ କାମ ଦିଏ।
ବଟ୍ଟାକେ ଗୋ ନେଇ କହ। ଏ ବହୁ ଗୋ ମୋର, ଶୁଣୁସ?
କାଇଁ ହେଲା ଲୋ? ଶୁଣୁଛେ।
ଏଇ ତୋର ବୋହୁ ମଲେ ତୋର ଦାଦା କେନ୍ତା କରବା?
କାଇଁ ହେଲା ଯେ
ମୋର ବୋଲି ଯୋଉ କହେ ନିଜର ବୋହୂକେ ମୋର ବୋହୂ ବୋଲିକରି ମାନ୍ୟ କରୁଛନ୍ ନା ଲୋ।
ତତେ ନିଜର ବୋଲିକରି ଗେଲ କରୁଛେ ନା ରେ ବହୁ? ହୟ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ହୟ ଗୋ ବହୁ ଗୋ ମୋର, ହେ ମତେ କହିଦବ କହିଦବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯ ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯ ସମାନ।
ହଁ।
ହେ କହିଦେଲେ ତ ମାମୁ ନେଇ ଛାଡ଼ବେ ଘରକେ ଆମର।
ସତେ
ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ଏ ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା। ହରେ ଲବଙ୍ଗଲତା, ଏ ଲବଙ୍ଗଲତା, ଏ ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା।
ହଇଲୋ ଏ ବନି, ତୁମେ ସିନା ଜୁଆନ ଟୁକେଲ ଗୁପଚୁପ କାଣା କାଣା ଖାଇକରି ଉଜିରେ ପାରସ।
ହଁ,
ଏ ମାଇଟା ବେଲେ ପାମି ମରୁଛି ନା।
ଏ ମା ଆସିଲା ବାଟେ ଆମେ ଥେବି ଅରଖେନୁ ଗୋ, ତମେ ଶୋଇଥିଲ।
ଆମେ ବି ଦେଖଲୁ ନା ପିତକୁରୁ ପିତକୁରୁ ଲାଗୁଥିଲା ପରେ। ତମେ ତ ଅସରେନ୍ ଯେଟା ବି ଖାଇଦେସ ନାଇଁ ଗୋ ପିଲା।
ହେଥିଲାଗି ଆମେ ଜାନିକରି ଶୋଇଦେଲୁ ଜାଣିଛୁ।
କାଣା ଗୁପଚୁପ ଖାଇବ? କାଣା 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 ସେ
ଗୁପଚୁପ ଖାଇମି ବୋଲୁଛେ କି? ବଇଲେ ଏଇ ସଂସାରେ କେତେ ପ୍ରକାର ନାରୀ ଅଛନ୍ ଆର୍ କେନ୍ ନାରୀର କେନ୍ତା ଗୁଣ ଚଲନ ସେ କଥା କହିଦେଲେ ତମକେ ଗୁପଚୁପ ଖୁଆମି ବୋଲୁଛେ।
ନାରୀ କେତେ ପ୍ରକାର?
ହଁ,
ତମେ ଗୋଟେ ନାରୀ, ମୁଇଁ ଗୋଟେ ନାରୀ, କେତେ ସମସ୍ତେ ନାରୀ ସମାଜ ବସିଛନ୍।
ହଏ ଗୋ, ତମେ ନରା ହେ।
ନରା
ବେଲେ ସଂସାରେ କେତେ ପ୍ରକାର ନାରୀ ଅଛନ୍ ଆର୍ କେନ୍ ନାରୀର କେନ୍ତା ଗୁଣ ଚଲନ, ତାଙ୍କର କାମ କବାର କେନ୍ତା ହେସି,
ବୋଇଲେ କାଁ ଯେ ତମ ନନୀ ପଚରୁଛେ ଜାଣସ, କେନେ ମୋଟି ଅଛେ, କେନେ ପାତଲି ଅଛେ, କେନେ କାଲି ଅଛେ।
କାହିଁଛି ଏ କଥା ନାଇଁ କହିବାର। ନାରୀ ଜାତି କେତେ ପ୍ରକାର ଆଉ କେନ୍ତା କେନ୍ତା ତାଙ୍କର ଗୁଣ ଚଲନ ଥିସି।
କାନ୍ତା କାନ୍ତା ଥିସି ଗୋ?
ହେ ଶୁଣ ସୁଜନେ ଦେଇ ମନ,
କୁହ କୁହ କୁହ।
ବାଲ ଝଡ଼ି ଯାଉଛି ଲୋ।
କେଁ କରବ, ତେଲ ନାଇଁ ଲଗାବାର ନାଇଁ ଭେ।
ଏବେ ଏଇଟା ଲଗାବୁ, ପ୍ଲସ୍ ଲଗାବୁ।
କାଣା?
Clinic plus.
ହେଟି ଉଫେସି।
ହେ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ନନୀର ମନ ଧ୍ୟାନ ଦେଇକରି ଶୁଣୁ ତ। ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଏ ନନୀ, ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ଚାରି ପ୍ରକାର।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ।
ହଁ, ହଁ। ଚିତ୍ରିଣୀ, ହସ୍ତିନୀ।
ଆଉ ମୁଇଁ ପଦ୍ମବନରୁ ଜନ୍ମ ହେଲି।
ହଁ।
ମତେ ପଦ୍ମିନୀ ନାରୀ ବୋଲି କହେସନ୍।
ଓହୋ, ବେଲେ ତମର ଇ ହାତେ ତମେ ପଦ୍ମ ଫୁଲ ବନେଇ ହେଇଛ ଯେ ତମେ ହଉଛ ପଦ୍ମିନୀ।
ସି ଗୋ, ଆଉ ଇ ତମେ ଶାଗୁଆ ଶାଗୁଆଟେ ପିନ୍ଧିଛ ଯେ ତମେ କାଣା?
ମୁଇଁ ଶାଗୁଣୀ।
ସିଙ୍ଗିଣୀ।
ଶାଗୁଣୀ, ଏ ଶାଗୁଣୀ।
ଇ ନନୀ, ତମେ ମତେ ଦେଖିକରି ଜାଣି ନି ପାରବାର।
ଏ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି କରି ଗୋ?
ଆଗ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ। ଆର୍ ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ହଉଥିବା।
ହଁ, ହଁ। ଆସବା।
ଶଙ୍ଖିଣୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ କ୍ଷୀର କ୍ଷୀର ପରି ବାସ୍ନା ଆସୁଥିବା।
ହଏ। ଆସବା ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ।
ଚିତ୍ରିଣୀ। ହଁ।
ମଦ ଯେନ୍ତା ବାସ୍ନା ନାଇଁ ହେସି, ମଦ ମଦ ବାସ୍ନା ଆସୁଥିବା ହସ୍ତିନୀ ନାରୀ ଦେହରୁ।
ହଏ, ହଏ। ହଁ, ହଁ।
ଆଉ ମୀନ ବୋଲନ୍ତେ ମାଛ।
ମାଛ।
ମାଛ ଯେନ୍ତା ବିସର୍ନି ମାରସି, ଐସନା ଐସନା ନି ମାରସି, ହେନ୍ତା ବାସ୍ନା ଆସୁଥିବା ଶଙ୍ଖିଣୀ ନାରୀ।
ହଁ। ହଁ, ହଁ।
ଇଟା ହଉଛେ ଚାରି ଜାତିର ଲକ୍ଷଣ କଥା।
ଯେ ବହୁ, ତମେ ତ ଏଇଟା ବାସ୍ନାର କଥା କହୁଛ ଗୋ।
ଓ। ହଁ।
ଏଇ ଆମର ବାବୁ ଲୋକ ଏଇଟା କଥା ଶୁଣାବା କଥା କହ।
ତମେ ତ କହିଲ ଯେ ନାରୀ ଜାତିର କଥା କହ ବୋଲି।
ଏ ଗୋ, କେନ୍ ନାରୀ କେନ୍ତା ବାସୁଛେ ବୋଲି ଏଇଟା କେତେ ଗୋଟେ କର ଶୁଙ୍ଗାଲୁ, ଗୋଟେ ନାରୀ ଛାଲ ଭୁଲ ନା ଶୁଙ୍ଗେ ବି ହେଇଯିବା।
ହଁ।
ଆର୍ କେତେ
ବର୍ଷା ବେ ଜାନି ଜାନି ଶୁଙ୍ଗି ଗଲି।
ଏନ୍ତି ଶୁଙ୍ଗାତେ ଶୁଙ୍ଗାତେ କେନେ ପିଟି ଦେଲେ କେନ୍ତା କରବୁ?
ହଠାତ୍ ତ।
ବୋଇଲେ ଏନ୍ତା ଦୁରିଆରୁ କିଛି ଏନ୍ତା ସିଗ୍ନାଲ ଅଛି କି ନି, କେନ୍ଟା ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ, କେନ୍ତା କରି ଜାନି ହେବା?
ଆମେ କେନ୍ତା କରି ଦୁରିଆରୁ ଜାଣି ପାରମା? ଶୁଣ ତାହେଲେ।
କହ ଗୋ।
ଆଗ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ।
ଏ ଆରେ।
ଆର୍ ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ପୁରାଣର। ଇ ସୁରନନୀ, ତମେ କହିଲ ଯେ ଦୁରିଆରୁ କେନ୍ତା କରି ନାରୀ ଜାତିକେ ଚିହ୍ନି ପାରମା।
ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ।
ହଇ ଗୋ।
ପଦ୍ମିନୀ ନାରୀର ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥାଏ।
ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀର କେଶ ବୋଇଲେ ବାଲଟା ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ କୁଞ୍ଚକୁଞ୍ଚିଆ ହେଇଥିବା।
ବାଲ। ହଁ।
ଚେତ୍ରୀ ମୁଣି
ତୋର ବାଲ
କଇରିଟା ନେଇ ସେ।
ସେଟା ତମେ ଚିତ୍ରିଣୀ ନାରୀ ବୋଲି ଜାଣିବ।
ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ। ହସ୍ତିନୀ ଉରୁ ସବାଶ୍ଚ। ଉରୁ ବୋଇଲେ ଆମର ଟୋକି ଲୋକର ଜାନୁ ଜଙ୍ଘ ଅତି ସୁନ୍ଦର ଧରଣର ଦିଶୁଥାଏ, ସେଟା ତମେ ହସ୍ତିନୀ ନାରୀ ବୋଲିକି ଜାଣିବ।
ଜାନୁ ଜଙ୍ଘ। ହଁ। ହଇ ଗୋ।
ଶଙ୍ଖିଣୀ ନାରୀ ମୁଖ ସବାଶ୍ଚ। ଶଙ୍ଖିଣୀ ନାରୀର ମୁଖମଣ୍ଡଳ ସବୁବେଳେ ସେ ସଜବାଜ ହେଇକରି ଘରେ ବସିଥାଏ, ସବୁବେଳେ ସୁନ୍ଦର ଚେହେରା ତାର।
ହଁ। ହସ ହସ।
ବୋଇଲେ ବିନା ଅପରେସନ ରେ ଗ୍ୟାରେଣ୍ଟି ଚିକିତ୍ସା
କାଣାକି ବିରାନ ଅପରେସନ।
ହୋଏ ଗୋ। ବେଲେ ଶଙ୍ଖିନୀ ନାରୀ ମେକଅପ୍ ନି ହେଲେ ବି ସୁନ୍ଦର ଦିଶବା କେଁ ବୋଲୁଛେ।
ହଁ, ଏଇଟା ହଉଛି ନାରୀ ଜାତିଙ୍କର ଚାରିଟା ଗୁଣର କଥା କହିଲି।
ହଁ।
ଯେ ଇ ଗୁଣ ଭିତରୁ କେନ୍ତା ଝିଅଟେ ଘରକେ ଆନଲେ ଘରର ସୁଖ ଶାନ୍ତି ହେସି, ଶାଶ ଶ୍ୱଶୁର ସେବା କରବା, ଦିଅର ବାବରକେ ସେବା କରବା, ସ୍ୱାମୀକେ ସେବା କରବା, ନଣନ୍ଦ ବୋଲେ ପରିବାର ପଡୋଶୀ।
କାହାର କେନ୍ତା ଗୁଣ ଚଳନ୍ତି ସେ ବୋଲୁଛେ।
ହଏ ହଏ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତାଂସ ବିମନ ନଚରାଜ କନ୍ୟା।
ଲାଖି। ଲଗ୍ନା। ହଁ। କେଶୀ। ନଚରାଜ କନ୍ୟା।
ମୋର କଥା ବୁଝିଲ?
ଏ ତମର ଆଚ ମାଚ କଥା ଆମେ ବୁଝି ନାଇଁ ପାରୁ।
ଏଇଟା ଆଚ ମାଚ କଥା ତମକୁ, ଏଇଟା ସାଂସ୍କ୍ରିଟ ଭାଷାରେ କବି ଲେଖିଛନ୍।
ହଁ। ସାଂସ୍କ୍ରିଟ।
ହଁ,
ଏ ଆମେ ସାଂସ୍କ୍ରିଟ ବି ନାଇଁ ଜାନୁ, ଆମେ ଦୁଇ ଲୋକ ବେଲେ English. Yes, no, thank you, very good, very.
No, thank you very much.
English ଜାଣୁଛନ୍ ପରେ।
ହଁ, ଆମେ ବେଲେ ଏବେ ଇଂଲିଶ।
ଶୁଣ, ଆମର ଭାଷାରେ ବୁଝେଇ ଦଉଛି। ନଷ୍ଟିଆ କୁଦନ୍ତି, କୁଦନ୍ତି ବେଲେ ଟୁକେଲ ଲୋକର ଦାଁତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ, ଟୁକେଲ ଲୋକର ଯଦି ଆଖି ବଡ଼ ବଡ଼ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଶୋଇଲା ସମୟରେ ଟୁକେଲ ଲୋକ ଯଦି ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ବାଲଟା ଯଦି ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ହେଇଥିବା, ତାଂସ ବିମନ ନଚରାଜ କନ୍ୟା।
ହଁ। ଦାଁତ୍ରିଟା ଗୋ। ହଁ। ଢେଲି ଆଖି। ହଁ। ଡେଙ୍କପାଲି। ଲଗ୍ନା। ହଁ ହଁ। ଦେହି। ହଇ ଗୋ। କେଶୀ। ହଁ ହଁ। କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ସେ ଲକ୍ଷଣ ଟୁକେଲ ମାନଙ୍କର ଗୁଣ ଟିକେ କମ ଥିସି।
ହଁ। କମ ଥିସି ଗୋ।
କମ ବାଲି ମକେ ଭଲ ମାଲ।
ମାଲ କହସି ଗାଡ଼ ସୁଆନ।
କାହାର ଅଧିକ ଗୁଣ ଥିସି।
କାହାର ଗୋ?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ହଁ। ଯୁକ୍ତା। ଗଭୀରା। ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଇଥିବେ କି ବେଶୀ ଗୋରା ନେଇଥିବେ।
ହଁ ହଁ।
ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା, କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ନଖ ମାନେ ସମାନ ଭାବରେ ବସିଥିବା।
ହଇ ଗୋ। ଯୁକ୍ତା। ଗଭୀରା। ପନ୍ତା। ହଁ ହଁ। ହଇ ଗୋ।
ବୋଲେ ଏନ୍ତା ନାରୀ ଯଦି ଦେଖବ ସେଟା ହଉଛି ଲକ୍ଷ୍ମୀବନ୍ତୀ, ଧନଯୁକ୍ତା ନାରୀ।
ହଁ। ଲକ୍ଷ୍ମୀ
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇମନ, আর ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇମନ, ସୁଜନ ହୋ ଶୁଣ ସୁଜନ ଦେଇମନ, ପୁରାଣ ହୋ କବି କହୁଛି ମୁଇଁ ପୁରାଣର।
ଯାହା ହେଲା।
ଏ ନନିଲମ, ଯେନ୍ ଦାଦା ବନ୍ଧୁ ଭାଇ ମା ବାପା ମାନେ ଚିଠି ଦେଇଛନ୍, ସେ ଚିଠି ପାଡ଼େ କେତେ ସବୁ ନାଇଁ କହ କି ନି?
ଓ। ହଁ।
ଆଜି ସକାଳ ପର ତକ ବି ଯେତେ ଚିଠି ଅଛି ସବୁ ପଢ଼ିକି ଯିମା। ସେ ବନ୍ଧୁମାନଙ୍କୁ ଆମର ମା ବେଞ୍ଜାରନ କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଇହାଦେ ସମୟ ହେଲାନ, ତାଙ୍କର ଦାଦା ଆସୁଥିବେ।
ହଇ।
ଏ ବନି ଏ ପିଲାକେ କହ ଯେ ଆମକୁ ଘାଇ ନେଇ ଛାଡ଼ବେ ଲୋ।
ଆ। ପିଲା ଗୋ,
ଓ ମା,
ତମକେ ବେଶୀ ଖାଁସି ହଉଛି, ଆମକେ ଘର ନେଇ ଛାଣ।
ଏ ମା, ଯେ କେତେ ଯିବ?
ତମେ କାଁ କାଣା ରଖିଛ ଯେ?
ଏନେ ତେନେ ବର୍ଗର ଫର୍ଗର ବାହାରଲେ ବୁଲେଟ ନେସି, ଆର୍ ଆମର ଖଡ଼ିଆରି ଲାନେ ଟହଲୁଛେ ବୋଲେ ସ୍କୁଟି।
ହଁ।
ସ୍କୁଟି ନୁ ଆମକୁ ଜାଗା ଧରବା।
ତମର ବୁଲେଟ ଧର।
ଏ ମା, ବୁଲେଟଟା ଭଲ ନା ଯେ ପଛର ଲୋକ ଟିକେ ତକଲିଫ ହେସି ଗୋ।
କେନ୍ତା କରସିନି ଗୋ?
ବୁଲେଟ ଯଦି ମୌସମ ନେ ଭାଗୁଛି ବୋଲେ ଡବଲ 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 ଆଦରତେ ନେସି।
ହେ ବଉଲରେ,
क्या बात है गो भाभी जी।
ଏ ମୋର ସୁନ୍ଦରୀ ବଉଲ, ହି ଚାଲ ଯିମା ନନି ହୋ ଘରକେ ଖାଇମୁଲ।
ଚାଲ ଯିମା ଆମର ଘର। ଏ ଘରେ ଗାଲି ଦେବେ ହୋ ମୋର ତ ଶାଶୁ ଶ୍ୱଶୁର। ଏ ଚାଲ ଗେଲେ ମୋର ଆରେ ଚାହୁଁଛି ମା ବେଲ ହେଲାଉଛୁର। ଘରେ ଗାଲି ଦେଓ ଦିବେ ନନୀରେ ମୋ ଶାଶୁ ଶ୍ୱଶୁର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନନିଲ ହି ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର ତୁମ ଦାଦା ବଡ଼ ଲବର। ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର ତୁମ ଦାଦା ତ ବଡ଼ ଲବର। ଏ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼ ଲବାର। ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼େ ଲବାର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛି ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛି ଡର। ତୁମେ ନାଇଁ ଗଲେ ନାଇଁ